କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ସେ ସମୟର ସ୍ଥିତି ଆଉ ପରିସ୍ଥିତିକୁ ପରଖି ଗୀତିକାରମାନେ ଠିକ୍ ଏ ପ୍ରକାର ଗୀତ ଲେଖୁଥିଲେ। ବଟ୍ ସମ୍ ଇୟର୍ସ ଲେଟର ସେଇ ଗୀତିକାରମାନେ ପୁଣି ଲେଖିଲେ, ତୁ ନାରୀ ତୁ ପୁଣି ନାରାୟଣୀ, ତୁ ଅଗ୍ନି ପିଣ୍ଡୁଳା ତୁ ସିଂହ ବାହିନୀ। ନାରୀ ନ ଯୁକ୍ତକ ଅରି, ଅନ୍ୟାୟ ବିରୁଦ୍ଧରେ ସେ ଧରିପାରେ ତରବାରୀ, ଚୁଲି ଜଳେଇଲେ ପରିବା ହେଇଯାଏ ତରକାରୀ। ନାରୀ ଖୁସି ଥିଲେ ଝରାଏ ସେ ଆନନ୍ଦର ବାରି, ମହାକାଶ ଛୁଇଁପାରେ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟରକୁ ହେଇପାରି, ହିଂସା ଦ୍ୱେଷ କ୍ରୋଧ ଈର୍ଷା ସମସ୍ତେ ତା ପାଖରେ ଯାଆନ୍ତି ହାରି। ନାରୀ ବାନ୍ଧିପାରେ ସ୍ନେହ ଶ୍ରଦ୍ଧା ପ୍ରେମ ଭଲ ପାଇବା ଆଉ ମମତାର ଡୋରି। ନାରୀ ନୁହେଁ ଅବଳା, ନାରୀ ନୁହେଁ ଦୁର୍ବଳା, ଅନେକ ମହାମନୀଷୀଙ୍କ ମତ ନାରୀ ଯୁଗେ ଯୁଗେ ସଶକ୍ତ। ଆଜ୍ଞା ହଁ, ଏଥର ଭାରତର ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ହୋଇଥିଲା ପ୍ରଥମ, ଯେଉଁଠି ଥିଲା ନାରୀ ସଶକ୍ତିକରଣକୁ ନେଇ ବାର୍ତ୍ତା। ଆମେ କାହିଁକି ପଡ଼ିବା ବାଦ ଏଥର ନାରୀମାନଙ୍କର କଥାକୁ ନେଇ ଆଜିର ଜନତା ଜିନ୍ଦାବାଦ। ପ୍ରକୃତରେ ଜଣେ ନାରୀ କିଏ?
ଆପଣ କିଏ? ଆପଣ ବି ଗୋଟେ ନାରୀ ଠାରୁ ଜନ୍ମ ହୋଇଛନ୍ତି। ଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି ନାରୀ। ନାରୀ ହେଉଛି ସଂସାରର ମୂଳ ଆଧାର। ଜଣେ ନାରୀର ଉନ୍ନତି ହେଲେ ପରିବାରର ଉନ୍ନତି ହେବ, ଦେଶର ବି ଉନ୍ନତି ହେବ। ନାରୀ ହେଲେ ପାଠୋଇ, ଦେଶ ଯିବ ଆଗୋଇ। ଜଣେ ମା ଶିକ୍ଷିତ ହେଲେ ତା ପୁଅ ଶିକ୍ଷିତ, ପିଲାମାନେ ଶିକ୍ଷିତ ହେବେ, ତା ପରିବାର ବି ଶିକ୍ଷିତ ହେବ। ପୁରାଣ ମାନଙ୍କରେ ଦେଖିଥିବେ, ଯେତେବେଳେ ବଡ଼ ବଡ଼ ଦେବତାମାନେ କିଛି କରିପାରନ୍ତିନି, ସେତେବେଳେ ଗୋଟେ ନାରୀ ହିଁ ସବୁ କିଛି କରିପାରେ। ନାରୀ କିଏ ସେଇଟା କହିବାକୁ ଗଲେ ସେ ଗୋଟେ ବହୁତ ବଡ଼ ପ୍ରଶ୍ନ, ତାର ଗୋଟେ ଲମ୍ବା ଉତ୍ତର ହେବ।
କିଏ କହେ ନାରୀ ଗୃହମନ୍ତ୍ରୀ, କିଏ କହେ ନାରୀ ଅର୍ଥମନ୍ତ୍ରୀ, କିଏ କହେ ପୁଣି ନାରୀ ହେଉଛି ଭାବନା ବାଟର ଯନ୍ତ୍ରୀ, ପୁଣି ନାରୀ ହେଉଛି ସୃଷ୍ଟି ହୃଦୟର ତନ୍ତ୍ରୀ।
ନାରୀ ସଶକ୍ତିକରଣ ଉପରେ ସ୍କୁଲରେ ମଧ୍ୟ ପାଠ ପଢ଼ା ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ଡିବେଟ୍ ହେଉଛି।
ନାରୀମାନେ ଘରର ଲକ୍ଷ୍ମୀ। ଯେଉଁ ଘରେ ନାରୀମାନେ ଅସମ୍ମାନ ହେଲେ ସେ ଘରେ ଲକ୍ଷ୍ମୀ ରହିବେ ନାହିଁ।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ମନେ ରଖିଥାଅ ସେଇ କଥା, ନାରୀକୁ ଯିଏ ଅସମ୍ମାନ ଆଉ ଅପମାନ କରିଛି, ଯୁଗେ ଯୁଗେ କଟିଯାଇଛି ତା ପତା, ହଜିଯାଇଛି ତା ସତ୍ତା।
ଆପଣଙ୍କ ନ୍ୟୁଜ୍ ସେଭେନକୁ ବହୁତ ଧନ୍ୟବାଦ। ନାରୀମାନଙ୍କୁ ନେଇ ଗୋଟେ ଲେଡ଼ିଜ୍ କ୍ଲବ୍ କରୁଛନ୍ତି, ସେଗୁଡ଼ାକ ଆମେ ତାକୁ ବି ଆମେ ଟିଭିରେ ଦେଖୁଛୁ। ବହୁତ ଧନ୍ୟବାଦ ଆଉ ବହୁତ ବି ଖୁସି ଲାଗୁଛି ତାକୁ ଦେଖିବା ପାଇଁ।
ବିଭିନ୍ନ ବୃତ୍ତି କ୍ଷେତ୍ରରେ ସେମାନେ ଆଜି ବହୁତ ଆଗରେ ନାରୀମାନେ। ତ ନାରୀମାନଙ୍କୁ ମଧ୍ୟ ସମାଜରେ ସମ୍ମାନ ପ୍ରଦାନ କରାଯାଉଛି ଏବଂ ଯେଉଁ ବ୍ୟକ୍ତିମାନେ, ଯେଉଁ ଲୋକମାନେ, ଯେଉଁ ସଂସ୍ଥା, ଯେଉଁ ଅର୍ଗାନାଇଜେସନ୍ ନାରୀମାନଙ୍କୁ ସମ୍ମାନ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଆଜିକାଲି ସୋସାଇଟିରେ ପୁରୁଷମାନେ ନାରୀମାନଙ୍କୁ ବହୁତ ମାନେ ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ବିଭିନ୍ନ ସଂସ୍ଥା ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ନାରୀମାନଙ୍କୁ ବହୁତ ମାନେ ସମ୍ମାନ ଦେଉଛନ୍ତି, ପ୍ରଶଂସା ବି ବହୁତ କରୁଛନ୍ତି। ଯେଉଁ ନାରୀମାନେ ଯେଉଁ ପାରଦର୍ଶିତା ହାସଲ କରୁଛନ୍ତି, ସେମାନଙ୍କୁ ସେଇ ପ୍ରକାର ସମ୍ମାନ ବି ମିଳୁଛି। ଆପଣଙ୍କ ସଂସ୍ଥା ଦ୍ୱାରା ଯେଉଁ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ୱାଓ କାର୍ଯ୍ୟକ୍ରମ, ସେଠି ନାରୀମାନଙ୍କୁ ବହୁତ ସମ୍ମାନ କରାଯାଉଛି ଆଉ ସେଠି ବି ପୁରସ୍କୃତ କରାଯାଉଛି। ସେଥିପାଇଁ ତାକୁ ବି ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି।
Presence of none other than the Bollywood diva Prachi Desai.
Thank you for making me a part of such a beautiful thought.
ଆଜି ନୁହେଁ, ବହୁତ ପୁରୁଣା ଯୁଗରୁ ନାରୀମାନଙ୍କୁ ବହୁତ ଶ୍ରେଷ୍ଠ ଆସନରେ ବସାଯାଇଛି।
ଝଟକୁଛି ନାରୀର ପ୍ରତିଭା, ବଢ଼ୁଛି ନାରୀଙ୍କ ମାନ, ଯୁଗ ଯୁଗ ଯାଇଛି ନାରୀ ପାଉଥିଲା, ପାଉଛି ଆଉ ଆଗକୁ ପାଉଥିବ ସମ୍ମାନ। ଭାଉଜ ନମସ୍କାର।
ନମସ୍କାର।
କ'ଣ କରନ୍ତି ଆପଣ?
ମୁଁ CRP ଅଛି। 10ଟା ଗ୍ରୁପ ମୋ ଅଣ୍ଡରରେ ଅଛନ୍ତି। ମହିଳାମାନେ କିପରି ସଶକ୍ତିକରଣ ହେଇପାରିବେ, ଆମେ ସେଥିପାଇଁ ଆମେ ଧ୍ୟାନ ଦେଉ, କାମ କରୁ ତାଙ୍କ ପାଇଁ। ଆଉ
କ'ଣ ଲାଭ ହେଉଛି ମହିଳାମାନଙ୍କର?
ଯେହେତୁ ମିଶନ ଶକ୍ତି ଆସିବାରୁ ଆମେ ବହୁତ ଉପକୃତ ହେଇଛୁ। ଲୋନ୍ 5 ଲକ୍ଷ ଟଙ୍କା ବିନା ସୁଧରେ ପାଇପାରୁଛୁ। ତେଣୁ ସେମାନେ ପଇସା ନେଇକିରି ବଡ଼ି, ପାମ୍ପଡ଼, ଧୂପକାଠି, ମାଛ ଚାଷ କରୁଛନ୍ତି। ଆଉ ମହିଳାମାନେ ଆଉ ଘରେ ବସି ପାରୁନାହାନ୍ତି। ତାଙ୍କ ଘର କାମ ସାରିକି ବି ସେ ପଦାକୁ ବାହାରି କିଛି ଉନ୍ନତିମୂଳକ କାମ କରୁଛନ୍ତି। ନିଜେ 5 ଟଙ୍କା ଇନକମ୍ କରୁଛନ୍ତି। ଘରେ ସ୍ୱାମୀ ଉପରେ, ଶ୍ୱଶୁର ଉପରେ ଦାୟିତ୍ୱ ଯେଉଁ ପଡ଼ୁଥିଲା ସେମାନଙ୍କର, ସେମାନେ ନିଜେ କିଛି ଟଙ୍କାଟେ ଇନକମ୍ କରିପାରୁଛନ୍ତି, ନିଜେ ଖର୍ଚ୍ଚ ବାର୍ଚ୍ଚ କରିପାରୁଛନ୍ତି। ଆଉ ଯେହେତୁ ନାରୀମାନେ ଆଜି ସଶକ୍ତ ହେଉଛନ୍ତି, ତେଣୁ ବିକଶିତ ଭାରତ ଆଜି ବିକଶିତ ଓଡ଼ିଶା ହେଇପାରୁଛି।
ତେବେ ନାରୀ ପ୍ରଗତି ରଥର ସରକାର ହିଁ ସାରଥୀ, ସରକାର ସାଜୁଛନ୍ତି ସାଥୀ। ନାରୀର ଉନ୍ନତି ଦେଶର ଉନ୍ନତି, ବିକଶିତ ଭାରତ ନାରୀ ଆମ ସଶକ୍ତ। ମହିଳାମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ, ଘରର ଲକ୍ଷ୍ମୀ। ମୋତେ ଆପଣ ବୁଝେଇ ଦେଇପାରିବେ କି କେମିତି?
ଲକ୍ଷ୍ମୀ ଠାକୁରାଣୀ ରାଗିଲେ ବୋଲି ଜଗନ୍ନାଥ ଉପାସ ରହିଲେ। ଆମେମାନେ ଯଦି ରୁଷିବୁ, ମାନେ ଆମ ସ୍ୱାମୀମାନେ ଖାଇବାକୁ ପାଇବେନି। ସ୍ତ୍ରୀ ଲୋକମାନେ ହୁଅନ୍ତି ଘରର ଲକ୍ଷ୍ମୀ। ସେମାନେ ଯଦି ନ ଚାହିଁବେ ଘର ଚଳିବନି। ସ୍ତ୍ରୀମାନଙ୍କୁ ପୂଜା କରିବା କଥା, ସ୍ତ୍ରୀମାନେ ସବୁଠି ସମ୍ମାନ ପାଇବା କଥା, ଆଉ ଲକ୍ଷ୍ମୀ ଠାକୁରାଣୀ ସେଇଭଳି ସମ୍ମାନ ପାଇବା କଥା।
ନାରୀମାନେ ଆଗରୁ ଘର କୋଣରେ ରହୁଥିଲେ, ତେଣୁ କୁହାଯାଉଥିଲା ନାରୀ ଜନମ ପର ଘରକୁ, ନାରୀ କରମ ହାଣ୍ଡିଶାଳକୁ। ବର୍ତ୍ତମାନ ସ୍ଥିତିରେ ନାରୀମାନଙ୍କର ସ୍ଥିତି କେଉଁଠି?
ହାଣ୍ଡିଶାଳରୁ ବାହାରି ନାରୀ ଆଜି ରାଷ୍ଟ୍ରପତି ଆସନ ମଣ୍ଡିତ କରିଛି। ମହାକାଶରେ ସେ ବିମାନ ଉଡ଼ାଇବାରେ ବି ସଫଳ ହେଇଛି। ହାଣ୍ଡିଶାଳରୁ ମହାକାଶ ଯାଇ ଆଜି ନାରୀ ପହଞ୍ଚି ପାରିଛି। ଆଗ ଅପେକ୍ଷା ଏବେ ନାରୀର ସ୍ଥିତି ବହୁତ ସୁଦୃଢ଼ ହେଇଛି। ପ୍ରତି ଗାଁର ସ୍ତ୍ରୀ ଲୋକମାନେ ବି ଆଉ ଗାଁ ଭିତରେ ସୀମିତ ନାହାନ୍ତି। ସେମାନେ ମହିଳା ସମିତି ମାଧ୍ୟମରେ ବିଭିନ୍ନ ପ୍ରକାର କରି ସେମାନେ ବାହାରକୁ ବାହାରିଲେଣି। ନାରୀ ଆଉ ପୁରୁଷ ମୋ ମତରେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଉଭୟ ଉଭୟ ପାଇଁ ପରିପୂରକ। ମୁଁ ଏବେ ଘରୁ ବାହାରକୁ ଆସିବି, ଯଦି ମୋ ସ୍ୱାମୀର ସପୋର୍ଟ ନଥିବ ମୁଁ ବି କିଛି କରିପାରିବି ନାହିଁ। ନାରୀ, ମୁଁ ପ୍ରତ୍ୟେକ ପୁରୁଷଙ୍କୁ ଅନୁରୋଧ କରୁଛି, ନାରୀମାନଙ୍କୁ ସ୍ୱାଧୀନତା ଦିଅନ୍ତୁ। ନାରୀମାନଙ୍କୁ କିଛି କରିବା ପାଇଁ ସେମାନଙ୍କର ସହଯୋଗ ନିହାତି ଦରକାର, ନହେଲେ ଗୋଟେ ନାରୀ କିଛି କରିପାରିବ ନାହିଁ। ଗୋଟେ ପୁରୁଷ ବିନା ଗୋଟେ ନାରୀ କିଛି କରିପାରିବ ନାହିଁ।
ନାରୀ ଏବେ ମୁକ୍ତ, ନାରୀ ନୁହେଁ ସୁପ୍ତ, ନାରୀ ମଧ୍ୟ ସଂଗ୍ରାମମାନଙ୍କରେ ସଂଗ୍ରାମୀ ସାଜି ଝରାଇପାରେ ରକ୍ତ। କୁଆଡ଼େ ବାହାରିଲେ?
ଏବେ ତ ଫିଲହାଲ ଏବେ ଅଫିସ୍ ଯାଉଛି।
ଅଫିସ୍ ଯାଉଛନ୍ତି। ମାନେ ନାରୀ ହେଇସାରିଲେଣି ନା ହେଇନାହାନ୍ତି?
ହେଇନୁ, ଅନମ୍ୟାରିଡ୍।
ଆଚ୍ଛା, କିନ୍ତୁ ଏବେଠୁ ଆପଣ ରୋଜଗାର କରିଗଲେଣି, ନିଜ ଆବଶ୍ୟକତାକୁ ନିଜେ ପୂରଣ କରୁଛନ୍ତି।
ହଁ। ଆଜ୍ଞା।
ତେବେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏବେ ନାରୀମାନେ ସ୍ୱାବଲମ୍ବୀ ଆଉ ସମର୍ଥ, ମୋତେ ବୁଝେଇ ଦିଅନ୍ତୁ ତା ଟିକେ ଅର୍ଥ।
ଯେ ଆଜିକାଲି ସବୁ ସ୍ତ୍ରୀ ଲୋକମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ନିଜେ ଏବେ ଇନକମ୍ କରିବାଟା ଶିଖିଲେଣି, ଠିକ୍ ଅଛି। କାହିଁକିନା ସିଏ କାହା ଉପରେ ଡିପେଣ୍ଡ କରୁନାହାନ୍ତି ଯେ ମୋ ହଜବେଣ୍ଡ ଏତିକି ଦେଲେ କି କିଛି ହେଲେ ତ ମୁଁ ସେଇଟା ଚଳିପାରିବି କି କ'ଣ। ସିଏ ନିଜେ ରୋଜଗାର ବି କରୁଛନ୍ତି, ନିଜେ ନିଜ ଉପରେ ଡିପେଣ୍ଡେଣ୍ଟ, କାହା ଉପରେ ସେ ଡିପେଣ୍ଡେଣ୍ଟ ରହୁନାହାନ୍ତି କି କିଛି, ସେ ନିଜେ ନିଜର ଇନକମ୍ କରିକି ନିଜର ଭରଣ ପୋଷଣ ବି ନିଜେ କରିପାରୁଛନ୍ତି। ଆଜିକା ଟାଇମ୍ରେ ଯଦି ନାରୀମାନେ ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣଙ୍କ ଘର, ଫ୍ୟାମିଲି, ଆପଣଙ୍କ ସୋସାଇଟିଟା ବି ଆଗକୁ ବଢ଼ୁଛି। ଏ ଯେଉଁ କୁତ୍ସିତ ମାନସିକତା ଗୋଟେ ଥିଲା ଆଗ କାଳରେ ଲୋକଙ୍କ ମାଇଣ୍ଡରେ ଯେ ଝିଅ ଯଦି ବାହାରକୁ ଗଲା କେବଳ କିଛି ଭୁଲ ଭାଲ କାମ କରିବାକୁ ଯାଉଛି, ସେଇଟା ଆଜିକାଲି ଭାବିବା ଭୁଲ। ସିଏ ନିଜେ ଘର ଚଳେଇ ବି ପାରିବ, ଚଳି ବି ପାରିବ। ତ ସେଇଟା ମାଇଣ୍ଡରେ ସେଟ୍ କରିକି ଗୋଟେ ଝିଅକୁ ସେତିକି ସପୋର୍ଟ କରିବା ଦରକାର। ମୁଁ ମୋ ମତରେ ଏତିକି କହିବି।
ନାରୀ ଡେଣା ଝାଡ଼ି ଝାଡ଼ି ପାରେ ଆକାଶରେ ଉଡ଼ି, ଦୁର୍ନୀତି ନାସୁଛି ପକାଇ ରଡ଼ି, ଶତ୍ରୁକୁ ପାରୁଛି ତଡ଼ି, ଚଳାଇ ପାରୁଛି ଗାଡ଼ି, ଆଗକୁ ଯାଉଛି ମାଡ଼ି, ଫାଟକୁ ଦଉଛି ଯୋଡ଼ି, ଆଉ ଚଢ଼ୁଛି ସଫଳତାର ସିଡ଼ି। ଭାଉଜ ନମସ୍କାର।
ନମସ୍କାର।
ଏଠି କ'ଣ କରୁଛନ୍ତି? ଗଛ ମୂଳରେ ଛାଇରେ ଛିଡ଼ାଇଛନ୍ତି?
ହଁ, ଏଠି ସେ ପବନ ଖାଉଛୁ।
ଆଚ୍ଛା, ଆପଣ କ'ଣ କରନ୍ତି? କିଛି କାମ ନାହିଁ ଆଜି?
ଆମେ ହାଉସ୍ ୱାଇଫ୍, ସିଲେଇ କରେ।
ଆଚ୍ଛା, ଗୃହିଣୀ।
ଘରେ ସିଲେଇ କରୁ। ଆଜ୍ଞା।
ଆପଣ ଯଦି ଚାକିରି କରିଥାନ୍ତେ, ଆପଣ ବେଶୀ ଖୁସିରେ ଥାନ୍ତେ ନା ହାଉସ୍ ୱାଇଫ୍ ଗୃହିଣୀ ହେଇକି ଆପଣ ଖୁସିରେ ଅଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ଚାହୁଁଛି ଗୃହିଣୀ ହେଇ ଅଛି, ବହୁତ ଖୁସିରେ ଅଛି। ଚାକିରି କରିଥିଲେ ଚାକିରି ବାଟ ଅଲଗା, ମୁଁ ମୋ ଫ୍ୟାମିଲିକି ଟାଇମ୍ ଦେଇପାରିନଥାନ୍ତି।
ଆଚ୍ଛା,
ଆଉ ଏପଟେ କ'ଣ ମୁଁ ମୋ ପିଲାମାନଙ୍କୁ ଦେଖିପାରୁଛି, ଘରେ ସ୍ୱାମୀଙ୍କ କଥା ବୁଝିପାରୁଛି, ଘର ସଫାସୁତୁରା ଭଲ ମନ୍ଦ କରିପାରୁଛି।
ଯେଉଁମାନେ ଚାକିରି କରୁଛନ୍ତି ସେମାନେ ତାଙ୍କ ପରିବାର ଦେଖିପାରୁନାହାନ୍ତି?
ନା, ନିଶ୍ଚିନ୍ତ ଅବହେଳା ହେଉଥିବେ, ତାଙ୍କ ଫ୍ୟାମିଲି ଟାଇମ୍ ଦେଇପାରୁନଥିବେ।
ଆଚ୍ଛା,
ଯାହାହେଲେ ବି 8, 7, 8 ଘଣ୍ଟା ବାହାରେ ସେ ମାନେ ସର୍ଭିସରେ ରହୁଥିବେ। ପିଲା ସ୍କୁଲ ଗଲେ, ଅଫିସ୍ ଗଲେ, ଡ୍ୟୁଟି ଗଲେ, ମୋର ମୁଁ ସିଲେଇ କରେ। ମୋ ଫ୍ୟାମିଲିକୁ ମୋର ସପୋର୍ଟ ବହୁତ ଦରକାର। ଆଉ ସେଥିପାଇଁ ମୁଁ ଯଦି ଚାକିରି କରିବି ବାହାରେ, ତାହେଲେ ମୋ ପିଲା ବହୁତ ମାନେ ଅବହେଳିତ ହେଇଯିବେ। ତେଣୁ ମୋ ସ୍ୱାମୀ ବି ଟାଇମ୍ରେ ଖାଇ ପିଇ ପାରିବେନି। ଆଉ ସେଥିପାଇଁ ମୁଁ କୌଣସି ବାହାରକୁ ଯିବାକୁ ଚାହେଁନି। ମୁଁ ମୋ ସ୍ୱାଧୀନ ଭାବରେ ମୋର ମୁଁ ଘରେ ବସି ସିଲେଇ କରିବା ପାଇଁ ଚାହେଁ।
ଯେଉଁମାନେ ଚାକିରି, ତାହେଲେ ନାରୀମାନେ କ'ଣ ଚାକିରି କରିବେନି?
ହଁ, କରିବେ। ଯେଉଁମାନଙ୍କର ମନେକର ଜଏଣ୍ଟ ଫ୍ୟାମିଲି, ଦୁଇ ତିନି ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଚାହିଁଲେ ଜଣେ ଯାଇପାରିବେ, ଆଉ ଦୁଇ ଜଣ କାମ ଧନ୍ଦା କରିପାରିଲେ, ପିଲାମାନେ ଫ୍ୟାମିଲି କେୟାର ନେଇପାରିଲେ। କିନ୍ତୁ ଆମେ ତ ଏକା ନା, ଆମେ କେମିତି ଛାଡ଼ିକି ଯାଇପାରିବୁ? ନାରୀମାନେ ଯାହା ହେଲେ ଘରର ଦାୟିତ୍ୱ ନେବା ଦରକାର। ତେଣୁକରି ଚାକିରି କରନ୍ତୁ ବା ହାଉସ୍ ୱାଇଫ୍ ହୁଅନ୍ତୁ, ଯେମିତି ହେଲେ ବି ତାଙ୍କର ପରିବାର ପ୍ରତି କର୍ତ୍ତବ୍ୟ କରିବା ଦରକାର।
ତେବେ ଘର କାମ, ଚାଷ କାମ ସହ ନାରୀ କରିପାରେ ବଜାର ହାଟ। ଚାକିରିଆ ମହିଳା କିମ୍ବା ଗୃହିଣୀମାନଙ୍କ ଖୁସି ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରକାରିଆ ବାଟ। ତେବେ ତ ଦୁହିଁଙ୍କ ଜୀବନେ ଆନନ୍ଦ ଆସି କରୁଥାଏ ନାଟ। ମାନେ ଭାଇ ମନେ କରନ୍ତୁ ଆପଣଙ୍କୁ କହିଦିଆଯାଉଛି ଯେ ଯିବା ବୋଲି, ଆପଣ ଟାଇମ୍ ଦେଇଥିବେ ସେ ଗୋଟାଏ, କିନ୍ତୁ ଆପଣ ବାହାରିଲା ବେଳକୁ 3ଟା ବଜେଇ ଦେଇଥିବେ। ତ ଏଇ କଥାଟି କ'ଣ ସତ ଯେ ମହିଳାମାନେ ସଜେଇ ହେବାକୁ ଭଲ ପାଆନ୍ତି? ଏଇ କଥାଟି କ'ଣ ସତ? କ'ଣ ଆପଣଙ୍କ ମତ?
ହଁ, ଏଇଟା ସତ। ନାରୀମାନଙ୍କୁ ଭଗବାନ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ନାରୀମାନେ ସଜେଇ ହେବାଟା ହିଁ ସତ, କିନ୍ତୁ ସେମାନେ ସମୟ ପ୍ରତି ବି ଗୁରୁତ୍ୱ ଦେଇଥାନ୍ତି। ମାନେ କେବଳ ନିଜେ ସଜେଇ ହୁଅନ୍ତିନି, ପରିବାରକୁ ସଜେଇଥାନ୍ତି ଏବଂ ସମାଜକୁ ବି ସଜେଇଥାନ୍ତି।
ନାରୀମାନେ ସିନା ମୁହଁକୁ କ୍ରିମ୍ ପାଉଡ଼ରରେ କରନ୍ତି ଭର୍ତ୍ତି, କିନ୍ତୁ ସେମାନେ ପ୍ରକୃତରେ ସମୟାନୁବର୍ତ୍ତୀ। ସେମାନେ ଅଟନ୍ତି ଭାରି ଫୁର୍ତ୍ତି, ଅବଶ୍ୟ ସଜେଇ ହେଲେ ଦିଶନ୍ତି ସେମାନେ ମଣିଷ ନୁହନ୍ତି, ଜଣେ ଜଣେ ମୂର୍ତ୍ତି। ଯେ ନାରୀର ମାୟା କୋଇ ନାହିଁ ପାୟା, ମୋତେ ଆପଣ କହିଦିଅନ୍ତୁ ତା ଉତ୍ତର, ନହେଲେ ମୁଁ ହେଇଯିବି ବାୟା।
ନାରୀର ମାୟା ଜାଣିବା ଭାରି କଷ୍ଟ। ଆମେ ଯେତେବେଳେ ଘରେ ରହୁଛୁ, ଘର କାମ କରୁଛୁ, ଘରରେ ଆଉ ଗୋଟେ ଆମର ରୂପ। ଆମେ ଯେତେବେଳେ ବାହାରକୁ ଯାଉଛୁ, ସେତେବେଳେ ଆମର ବି ଆଉ ଗୋଟେ ରୂପ। ବିଜନେସ୍ କରିବା ପାଇଁ ଗଲାବେଳେ ସେତେବେଳେ ଆହୁରି ଗୋଟେ ରୂପ ଆମର। ଆମ ଘରେ ଯେଉଁ ଭଳିଆ କାମ କରୁଛୁ, ବାହାରେ ଗଲା ସେମିତି କରୁନୁ ନା।
ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନାରୀ ଭିନ୍ନ ଭିନ୍ନ ରୂପ ଧରେ। ସେ ନାରୀ ଦୁର୍ଗା ବି ହେଇପାରେ, ମା ଲକ୍ଷ୍ମୀ ବି ହେଇପାରେ।
ନାରୀ ଜନନୀ, ନାରୀ ଭଗିନୀ, ନାରୀ ମାନିନୀ, ମନମୋହିନୀ, ନାରୀ ଅଟେ ଅର୍ଦ୍ଧାଙ୍ଗିନୀ। ପ୍ରତି ପରିସ୍ଥିତିରେ ନାରୀର ହଜାରେ ରୂପ, ପ୍ରତି ରୂପ ପଛରେ ହଜାରେ ଗପ। କୁହାଯାଏ ପିଲାଟା ବାହାଘର ହେଲା ପରେ ମାଇପ ବୁଲିଆ ହେଇଗଲା।
ନା ସାର୍।
ମାନେ ସତରେ କ'ଣ ପର ଝିଅ ଆସି ଘର ଭାଙ୍ଗିଦିଏ?
ନା ସାର୍, ପର ଝିଅ କାହିଁ ଘର ଯୋଡ଼େଇବ? ପର ଝିଅ ଘର ଯୋଡ଼େ, ଗୋଟେ ମା ହୁଏ, କାହାର ଗୋଟେ ଭଉଣୀ ହୁଏ, କାହାର ଗୋଟେ ଶାଶୁର ସୁନା ବୋହୂ ହୁଏ। ସିଏ କାହିଁ ଘର ଭାଙ୍ଗିବ? ସେ ସବୁ ସଂସାରକୁ ଏକଜୁଟ କରି ଗୋଟିଏ ଫ୍ୟାମିଲି କରେ। ଗୋଟେ ଦୁହିତା ବାପ ଘରକୁ ଚାହେଁ, ୱିଥ୍ ଶାଶୁ ଘରକୁ ଚାହେଁ, ଦୁଇତା ଦୁଇ କୂଳକୁ ହିତା। ବୋହୂକୁ ଝିଅ ଭଳିଆ ଭାବିଲେ ଝିଅ ବି ବୋହୂ ବି ଶାଶୁକୁ ମା ଭଳିଆ ଭାବେ। ସେ ଘର ସୁନ୍ଦର ପରିବେଶରେ ଚାଲେ, କେବେ ଘର ଭାଙ୍ଗେ ନା।
ଆପଣ କହିଲେ ନା, ହଜାରେ ଜଣ ମଧ୍ୟ କରିବେ ନା ଯେ ପର ଝିଅ ଘର ଭାଙ୍ଗେ ନା, ଅବଶ୍ୟ ପଡ଼ିବ ହଜାରେ ସାଇପ
ଯଦି ଘର ଭାଙ୍ଗିଦେବ ମାଇପ।
ଆଗରୁ ନାରୀମାନେ ବା ମହିଳାମାନେ ଯେଉଁ ପ୍ରକାର ଥିଲେ, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ନାରୀମାନଙ୍କୁ, ମହିଳାମାନଙ୍କୁ, ଠିକ୍ ସେମିତି ଅଛନ୍ତି ନା କିଛି ବଦଳି ଯାଇଛି?
ନା, ନିଶ୍ଚୟ ବଦଳିଛନ୍ତି। ଆଗେ ଆମ ବେଳରେ ପାଖ ଗାଁରେ ପାଖ ସ୍କୁଲ ନଥିଲା, କଲେଜ ନଥିଲା। ଏଇଲେ ସବୁ ହେଲାଣି। ତେଣୁ ନାରୀମାନେ ସବୁଥିରେ ଆଗୁଆ ରହିଛନ୍ତି। ନାରୀମାନେ ବି କଲେକ୍ଟର ହେଇପାରୁଛନ୍ତି, ନାରୀମାନେ ବି ପୋଲିସ ଅଫିସର ହେଇପାରୁଛନ୍ତି, ନାରୀମାନେ ବି ବହୁତ ଆଗକୁ ଟ୍ରେନ୍ ଚଲେଇ ପାରୁଛନ୍ତି, ଏରୋପ୍ଲେନ୍ ବି ଚଲେଇ ପାରୁଛନ୍ତି। ନାରୀମାନେ ବହୁତ ଆଗକୁ ଗଲେଣି। ଆଗେ ଆମେ ବାହାରକୁ ନିଜେ ଯିବାକୁ ଚାହିଁଲେ ଆମ ବାପା ମା' ଛାଡ଼ୁନଥିଲେ, କାରଣ ସେତେବେଳେ ବହୁତ ଭୟ ଡର ଥିଲା। ଏଇଲେ ଆମେ ପିଲାମାନଙ୍କୁ ବହୁତ ଫେସିଲିଟି ଦେଇଛୁ, ସେମାନେ ବାହାରକୁ ଯାଇକରି ଯାଇପାରୁଛନ୍ତି। ଝିଅମାନେ ବହୁତ, ଝିଅ ବୋହୂ ଆମେ ସବୁଠିକି ଛାଡ଼ି ପାରୁଛୁ, ବହୁତ ଆଗେଇ ପାରୁଛନ୍ତି।
ତେବେ ମାଉସୀ, ଆପଣ ନିଶ୍ଚିତ ମୋ କଥାରେ ଏକମତ ହେବେ ଯେ ବର୍ତ୍ତମାନ ବିକାଶ ଆଡ଼କୁ ଯାଉଛନ୍ତି ନାରୀମାନେ।
ଆଜ୍ଞା।
ତେବେ ବିକଶିତ ହେଉଛି ଓଡ଼ିଶା, ବିକଶିତ ହେଉଛି ଭାରତ, ଦିନକୁ ଦିନ ନାରୀମାନେ ହେଉଛନ୍ତି ସଶକ୍ତ। ମାଉସୀ, ବର୍ତ୍ତମାନ ସମାଜରେ ଦେଖାଯାଉଛି କେଉଁଠି ଝିଅ ବୋହୂମାନେ ଗଲେ ଲୋକ ବିଭିନ୍ନ ବେଳେବେଳେ ଟାଇଟାପରା କରିଦିଅନ୍ତି, ବେଳେବେଳେ ନାରୀମାନଙ୍କୁ ଅସମ୍ମାନିତ କରନ୍ତି। ସେଇ ପ୍ରକାରିଆ ଲୋକମାନଙ୍କୁ ଆପଣ କ'ଣ କହିବେ?
ସିଏ ହେଉଛନ୍ତି ଦୋଷୀ, ପାପୀ। ସରକାର ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଯେଉଁମାନେ ସ୍ତ୍ରୀମାନଙ୍କୁ ଅପମାନିତ କରନ୍ତି, ସେ ଘର ଘରକୁ ନୁହେଁ। ଯେଉଁ ଘରେ ନାରୀଙ୍କୁ ଅସମ୍ମାନ କରାଯାଏ, ସେ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଯେଉଁ ଦେଶ ନାରୀଙ୍କୁ ଅସମ୍ମାନ କରେ, ସେ ଦେଶ ତଳିତଳାନ୍ତ ହେଇଯାଏ। ଆମ ଦେଶରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେ ଦେଶକୁ ଆମେ ଭାରତ ମା ବୋଲି କହୁ। ଯେଉଁମାନେ ନାରୀକି ଅସମ୍ମାନ କରୁଛ, ସେମାନେ ହେଲେ ଦୋଷୀ ଆଉ ପାପୀ।
ନାରୀମାନଙ୍କୁ ଅସମ୍ମାନ ଆଉ ଅପମାନ କରୁଥିବା ଲୋକମାନେ ହେଉଛନ୍ତି ପାପୀ ଆଉ ଦୋଷୀ। ସେମାନଙ୍କର ପାପ ମୋଚନ କେବେ ହେବ ନାହିଁ ଗଲେ ଗଙ୍ଗା କିମ୍ବା କାଶୀ। ସେମାନଙ୍କୁ ଦଣ୍ଡବିଧାନ ସ୍ୱରୂପ ଦିଆଯାଉ ଫାଶୀ। ନାରୀମାନେ ଟିକେ ଟିକେ କଥାରେ ରାଗିଯାଆନ୍ତି, ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ଏମିତି ସବୁ ଆମେ ଶୁଣିବାକୁ ପାଇଛୁ। ଆପଣ କ'ଣ କହିବେ, ସତରେ କ'ଣ ନାରୀମାନେ ଅଧିକ ସମ୍ବେଦନଶୀଳ?
ନାରୀମାନେ ସତରେ ସମ୍ବେଦନଶୀଳ। ତାଙ୍କର ହୃଦୟ ବହୁତ କୋମଳ ଏବଂ ସେ ବହୁତ ସରଳ। ଅନ୍ୟର ଦୁଃଖରେ କାନ୍ଦି ପକାନ୍ତି ଏବଂ ଅନ୍ୟର ସୁଖରେ ଖୁସି ହେଇଯାଆନ୍ତି। ନାରୀମାନେ ଅନ୍ୟାୟ ଅନୀତିର ବିଦ୍ରୋହ କରିବା ଶିଖିଛନ୍ତି ରାଣୀ ଲକ୍ଷ୍ମୀବାଇଙ୍କ ସମୟରୁ। ନାରୀମାନେ ମହାକାଶ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛନ୍ତି। ନାରୀମାନେ ପର ଦୁଃଖ ଦେଖି ସହିପାରନ୍ତି ନାହିଁ, କାନ୍ଦି ପକାନ୍ତି ବୋଲି ସେଥିପାଇଁ ଆପଣମାନେ କହୁଛନ୍ତି ଯେ ନାରୀମାନେ ସମ୍ବେଦନଶୀଳ।
ସକେଇ କାନ୍ଦନ୍ତି, ଲୁହରେ ଭିଜାନ୍ତି, ଲୁହଙ୍କୁ ପୁଛନ୍ତି ହାତେ। ନାରୀମାନେ ସ୍ନେହୀ, ପରୋପକାରୀ, ଦେଖିଥିବେ ଅନ୍ୟକୁ ସମ୍ମାନ ଦିଅନ୍ତି କେତେ। ସକାଳରେ ସୂର୍ଯ୍ୟ ଉଦୟ ହେବାଠୁ ସୂର୍ଯ୍ୟ ବୁଡ଼ିବା ଯାଏ ନାରୀମାନଙ୍କର ଜୀବନ ହେଉଛି ଜଞ୍ଜାଳମୟ, କର୍ମମୟ ବୋଲି ଆମେ ଶୁଣିଛୁ। ସତରେ କ'ଣ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ବେଶୀ କାମ କରନ୍ତି?
ବେଶୀ କାମ କରନ୍ତି ନା। ପୁରୁଷ କ'ଣ କରିବେ? ନାରୀଙ୍କର ତ ଘର ଜଞ୍ଜାଳଠୁ ବାହାର ଯାଇ ଜଞ୍ଜାଳ। ନାରୀ ବେଶୀ ଖଟନ୍ତି ନା। ଆଉ ପୁରୁଷ କ'ଣ ବାହାରକୁ ଗଲେ କମ୍ପାନୀ ଫମ୍ପାନୀ କି ସିଏ କ'ଣ ଘରର ଟେନସନ୍ ବେଶୀ ନେଲେ କି? ନାରୀ ବେଶୀ ଟେନସନ୍ ନେଉଛନ୍ତି ନା। ନାରୀ ତ ସକାଳୁ ଉଠିଲେ ଘରର କାମଠୁ, ବାସନ ମାଜାଠୁ, ଠାକୁର ପୂଜାଠୁ, ରୋଷେଇ ବାସଠୁ, ସେଥିରେ ପୁଣି ବାହାର କାମଠୁ ସବୁ ତ ନାରୀଙ୍କର। ଆଉ ପୁରୁଷ ଗଣ୍ଡିଆ ଖାଇଲେ, ତାଙ୍କ ଦୁଃଖରେ ସିଏ ଗଲେ, ସିଏ ଆସିଲା ବେଳକୁ ରାତି 9ଟା 10ଟା।
ନାରୀମାନଙ୍କର କାର୍ଯ୍ୟ, ପୁରୁଷମାନଙ୍କର କାର୍ଯ୍ୟ, ଉଭୟଙ୍କ କାର୍ଯ୍ୟକୁ କରିବା ନାହିଁ ତୁଳନା। ସମସ୍ତେ କରନ୍ତି ସଠିକ୍ କାର୍ଯ୍ୟ, ମନରେ ନ ରଖି ଛଳନା। ଉଭୟଙ୍କ କାର୍ଯ୍ୟକୁ ଆମେ କରିପାରିବା ନାହିଁ କଳନା, ନହେଲେ ଭୁଲ ଭାଲ ହେଇଯାଇପାରେ ଆମର ଗଣନା। ନାରୀକୁ ନେଇ କଳା ଆଉ ଶିଳା ଉଭୟ ଜୀବନ୍ତ। ନାରୀକୁ ନେଇ କାବ୍ୟ, କବିତା ଆଉ ସାହିତ୍ୟ ରୁଦ୍ଧିମନ୍ତ। ନାରୀଟିଏ ମନ ରାଇଜରେ ଶଙ୍ଖ ବଜାଏ, ଆଧ୍ୟାତ୍ମିକତାକୁ କେନ୍ଦ୍ର କରି ଈଶ୍ୱରଙ୍କ ଚରଣରେ ନିଜ ହାତରେ ଫୁଲଟିଏ ଦେଇଦିଏ ଏ ସଂସାରର ମଙ୍ଗଳ ମନାସି। ତେଣୁ ତ କବିର କବିତା କହେ, ନାରୀ ତୁମେ ଯେ ପରମ ଈଶ୍ୱରୀ, ସୃଷ୍ଟି ଚେତନାର ତୁମେ ମଙ୍ଗଳ କବିତା, ତୁମେ ପୁଣ୍ୟମୟୀ, ତୁମେ ମମତାମୟୀ, ତୁମେ ପୁଣି ଜଗତ ଜିତା, ତୁମେ କୋମଳ ସତେ ଯେମିତି ଫୁଲ, ତୁମେ ପୁଣି ନିଆଁର ଝୁଲ ଆଉ ଝୁଲ ପରି ଝଲମଲ। ଜନତା।